ଭଗବାନ ଶ୍ରୀ ବିଷ୍ଣୁ ଦିନ ଦୁନିଆର ମାଲିକ, ଯାହାଙ୍କ ଇଚ୍ଛା ବିନା ଗଛରେ ପତ୍ରଟିଏ ବି ହଲେ ନା, ଯିଏ ହେଉଛନ୍ତି ସର୍ବଶକ୍ତିମାନ, ସକଳ ଶକ୍ତିର ଆଧାର, 33 କୋଟି ଦିଅ ଦେବତା ଯାହାଙ୍କର ପଦାଶ୍ରିତ, ଆଉ ଆମେ ଯାହାଙ୍କର କୃପା କଣିକାଟିଏ ପାଇବା ପାଇଁ ସଦା ସର୍ବଦା ତାଙ୍କ ପାଖରେ ପୂଜା ନୈବେଦ୍ୟ ଅର୍ପଣ କରନ୍ତି। ମା ଲକ୍ଷ୍ମୀ ଯାହାଙ୍କର ପଦମଞ୍ଚାଳନ କରନ୍ତି, ଅନନ୍ତ ବାସୁକୀ ରାଜା ଆଜ୍ଞା, ହଜାରେ ଫଣାରେ ଯାହାଙ୍କର ଗୁଣ ବର୍ଣ୍ଣନା କରିପାରନ୍ତି ନାହିଁ, ଶଙ୍କର ଭଗବାନ ଯାହାଙ୍କର ନାମକୁ ସଦାସର୍ବଦା ଜପ କରନ୍ତି, ସେଇ ସର୍ବଶକ୍ତିମାନ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣ ବୈକୁଣ୍ଠାଧିପତି ଗୋଲକ ବିହାରୀଙ୍କୁ ଶ୍ରୀବତ୍ସ ନାମକ ଜଣେ ବ୍ରାହ୍ମଣ ଗୋଇଠା ମାରିଥିଲେ ଆଜ୍ଞା। ଆମ ସଂସ୍କୃତିରେ ଆପଣମାନେ ସମସ୍ତେ ଜାଣିଛନ୍ତି। ମନରେ ଗଣ୍ଠି ପଡ଼ୁଛି, ଯିଏ ସ୍ୱୟଂ ଭଗବାନ, ସକଳ ଶକ୍ତିର ଆଧାର, ଯାହାଙ୍କୁ ପୂଜା କରି ଆମେ ତାଙ୍କ କୃପା କଣିକାଟିଏ ପାଇବା ପାଇଁ ଯୁଗ ଯୁଗ ତପସ୍ୟା କରନ୍ତି, ତାଙ୍କୁ ସାମାନ୍ୟ ଜଣେ ବ୍ରାହ୍ମଣ ଗୋଇଠା ମାରିପାରିଲା ଆଜ୍ଞା। ଶ୍ରୀବତ୍ସ କାହିଁକି ଏମିତି କଲେ? ଭଗବାନଙ୍କୁ ପଦାଘାତ କରି ଶ୍ରୀବତ୍ସ ଠିକ କରିଛନ୍ତି ଆଜ୍ଞା। ଶ୍ରୀବତ୍ସ ପଦାଘାତ କରିବା ଦ୍ୱାରା ଭଗବାନଙ୍କର କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଭଗବାନଙ୍କୁ ଶ୍ରୀବତ୍ସ ପଦାଘାତ କରିବା ଯଥାର୍ଥ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଭକ୍ତ ବିପ୍ର ଶ୍ରୀବତ୍ସଙ୍କ କାହାଣୀ ଆପଣମାନେ ସମସ୍ତେ ଉଣା ଅଧିକେ ଜାଣିଛନ୍ତି। ଯେଉଁ ଶ୍ରୀବତ୍ସଙ୍କର ନାମ ଅନୁସାରେ ଭଗବାନଙ୍କର ଗୋଟିଏ ନାମ ହେଉଛି ଶ୍ରୀବତ୍ସ। ଖାଲି ସେତିକି ନୁହେଁ, ଶ୍ରୀବତ୍ସ ଭଗବାନଙ୍କ ହୃଦୟରେ ଯେଉଁ ପଦାଘାତ କରିଥିଲେ, ତାଙ୍କର ଦୁଇ ପାଦ ଚିହ୍ନ ଭଗବାନଙ୍କର ହୃଦୟରେ ଥିବାରୁ ସେ ଚିହ୍ନକୁ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ବୋଲି କୁହାଯାଏ। ଦିନେ ଭଗବାନ ବେଦପତି ବ୍ରହ୍ମା 88,000 ଋଷିମାନଙ୍କ ମେଳରେ ଗୋଟିଏ ବିଶ୍ୱ ଶାନ୍ତି ମହାଯଜ୍ଞର ଆୟୋଜନ କରିଛନ୍ତି। ଏହି ଯଜ୍ଞରେ କିଏ ଆଚାର୍ଯ୍ୟ ହେବ, କିଏ ପ୍ରଧାନ ପୁରୋଧା ହେବ, ଏ ସମ୍ପର୍କରେ ବିଚାର ଆଲୋଚନା ପଡ଼ିଛି। କାହାକୁ ପାଦାର୍ଘ୍ୟ ପ୍ରଦାନ କରାଯାଏ, ମୁଖ୍ୟ ଆଚାର୍ଯ୍ୟ ପଦରେ ବରଣ କରାଯିବ। ଜଣେ ଛିଡ଼ା ହେଲେ, ତାଙ୍କ ନାଁ ହେଉଛି କ୍ରତୁ। କ୍ରତୁ ପ୍ରସ୍ତାବ ଦେଲେ ଋଷି ବଶିଷ୍ଠଙ୍କୁ ପ୍ରଧାନ ଆଚାର୍ଯ୍ୟ ରୂପରେ ପାଦାର୍ଘ୍ୟ ଦିଆଯାଏ, ବରଣ କରାଯାଉ। ଆଜ୍ଞା, ଋଷିମାନଙ୍କ ଭିତରେ ଥିଲେ ଦେବର୍ଷି ନାରଦ। ଛିଡ଼ା ହେଇ ପଡ଼ିଲେ, କହିଲେ, ହଁ ହଁ ହଁ, ଓ କ୍ରତୁ, କ'ଣ କହିଲ, କ'ଣ କହିଲ? ବଶିଷ୍ଠଙ୍କୁ ପ୍ରଧାନ ଆଚାର୍ଯ୍ୟ ରୂପରେ ବରଣ କରାଯିବ? କ'ଣ ଜାଣିଛ ତମେ ବଶିଷ୍ଠଙ୍କ ବିଷୟରେ କହିଲ? ହେଇପାରିବନି। ଘୋର ବିରୋଧ କଲେ ଦେବର୍ଷି ନାରଦ। ଆଜ୍ଞା, ଏଇଠି ଆପଣମାନଙ୍କୁ ଗୋଟେ କଥା କହୁଛି। ଇଏ ଯେଉଁ ଦେବର୍ଷି ନାରଦ ଆଉ ବଶିଷ୍ଠ, ଇଏ ହେଉଛନ୍ତି ଦି ଭାଇ ଆଜ୍ଞା, ବ୍ରହ୍ମାଙ୍କର ଦି ପୁଅ। ଭାଇ ଭାଇ ଭିତରେ କଳି, ଏ ଭାଇ ଭାଇର ଶତ୍ରୁତା ଏବେକାର କଥା ନୁହେଁ ମ, ଯୁଗେ ଯୁଗେ ଥିଲା, ଅଛି, ରହିବ। ସତ୍ୟ ଯୁଗରେ ବଶିଷ୍ଠ ନାରଦ ଭାଇ ଭାଇରେ ଝଗଡ଼ା, ତ୍ରେତୟା ଯୁଗରେ ବାଳି ସୁଗ୍ରୀବ ଭାଇ ଭାଇରେ ଝଗଡ଼ା, ଦ୍ୱାପର ଯୁଗରେ ପାଣ୍ଡବ କୌରବ ଭାଇ ଭାଇରେ ଝଗଡ଼ା। ଏ ତ କଳି ଯୁଗ, ଘରେ ଘରେ ଭାଇ ଭାଇରେ ଶତ୍ରୁତା। ଆଉ ପଦଟେ ଗାଉଛି ଆପଣମାନଙ୍କ ପାଇଁ ଆଜ୍ଞା। ତୋ ମା ପେଟର ଭାଇ ଏଠି ହେବ ଭଗାରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ। ତୋ ମା ପେଟର ଭାଇ ହେବ ଭଗାରୀ, ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ। ଅଣ୍ଟି କାଟି ତଣ୍ଟିରେ ତୋ ଦେବରେ ଛୁରୀ।
ଯାହାକୁ ତୁ ବୋଲୁ ମୋର, ସେହି ହେବ ସାତ ପର।
ଯାହାକୁ ତୁ ବୋଲୁ ମୋର, ସେହି ହେବ ସାତ ପର।
ରାମ ନାମ, ରାମ ନାମ ପଦେ ଗାଇ ଦେ,
ଗାଇ ଦେ, ଗାଇ ଦେ, ଗାଇ ଦେ, ଗାଇ ଦେ, କୃଷ୍ଣ ନାମ, କୃଷ୍ଣ ନାମ ପଦେ ଗାଇ ଦେ, ଗାଇ ଦେ, ଗାଇ ଦେ, ଗାଇ ଦେ।
ରାମ ନାମ ପଦେ ଗାଇ ଦେ।
ଦେବର୍ଷି ନାରଦ ବଶିଷ୍ଠଙ୍କୁ ବିରୋଧ କରି କହିଲେ, ଓ କ୍ରତୁ, ବଶିଷ୍ଠ ହେଇପାରିବେନି ଆଚାର୍ଯ୍ୟ। କ୍ରତୁ କହିଲେ, ଆଉ ତାହେଲେ କିଏ ହବ? ତାହେଲେ ବଶିଷ୍ଠଙ୍କ ପୁଅ ଶକ୍ତିବାହଙ୍କୁ କରୁନାହାନ୍ତି। ନାରଦ କହିଲେ, କ'ଣ ଶକ୍ତିବାହ? ଶକ୍ତିବାହ କୋଉ ଭଲ କି? ବଶିଷ୍ଠ ହେଉଛନ୍ତି ଗୋଟିଏ ବେଶ୍ୟାର ପୁଅ, କଳଙ୍କିତ ପୁରୁଷ, ଏବଂ ତାଙ୍କ ପୁଅ ଶକ୍ତିବାହ ମଧ୍ୟ ତଦ୍ରୁପ। ବାପ ସେ ବେଟା ଜ୍ୟାଦା। ସିଏ ପୁରା ଗୋଟାଏ ହାଡ଼ିଆଣୀର ଝିଅ, ଚଣ୍ଡାଳୁଣୀ ଅରୁନ୍ଧତୀର ଗର୍ଭରୁ ଜନ୍ମ ହେଇଛନ୍ତି ଶକ୍ତିବାହ। ସେ କୋଉ ଭଲ କି? ସିଏ ହେଇପାରିବେନି। କ୍ରତୁ କହିଲେ, ତାହେଲେ ଆଉ ଗୋଟେ କଥା କରୁନା, ଶକ୍ତିବାହଙ୍କ ପୁଅ ପରାଶର, ତାଙ୍କୁ ଆଚାର୍ଯ୍ୟ କରାଯାଉ। ନାରଦ କହିଲେ, ନାଇଁ ମ, ତମେ କିଛି ଜାଣିନା, ଗୋଟେ ଆଡ଼ୁ ତେଣୁ କଥାବାର୍ତ୍ତା କରୁଛ। ପରାଶର କୋଉ ଭଲ କି? ସିଏ ପୁରା ଗୋଟାଏ କେଲୁଣୀ ଝିଅ, ନାଁ ହେଉଛି ତାର ସ୍ୱୟଂ ପ୍ରଭା। ସେ ସ୍ୱୟଂ ପ୍ରଭା ଗର୍ଭରୁ ଜନ୍ମ ହେଇଛନ୍ତି ପରାଶର। ସିଏ ଜଣେ କଳଙ୍କିତ ପୁରୁଷ, ସେ ଆଚାର୍ଯ୍ୟ ହେଇପାରିବନି। ତାହେଲେ ଆଉ କିଏ ହବ? କ୍ରତୁ ଏଥର କହିଲେ, ତେବେ ଭଗବାନ ବ୍ୟାସଙ୍କୁ ଆଚାର୍ଯ୍ୟ କରାଯାଉ, କାରଣ ବ୍ୟାସ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ନାରଦ ଆହୁରି ଫଙ୍କିନି ଉଠିଲେ, କହିଲେ, ଓ କ୍ରତୁ, ବସ ବସ, କିଛି ଗୁଡ଼ା ଜାଣିନ, ବେକାର ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ। ଇଏ ବଶିଷ୍ଠ ନୁହଁ କି ଶକ୍ତିବାହ ନୁହଁ କି ପରାଶର ନୁହଁ କି ବ୍ୟାସ ବି ନୁହଁ। ବ୍ୟାସଙ୍କ ସମ୍ପର୍କରେ କ'ଣ ତମେ ଜାଣିଛ? ଆଁ, ଏ ବା ଗୋଟେ କେଉଟୁଣି ସତ୍ୟବତୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଯମୁନା ନଦୀରେ ମଝିରେ ଧର୍ମଡଙ୍ଗା ଭିତରେ ପରାଶର ତାଙ୍କୁ ଅଜାଇ ଜୋର ପ୍ରେମ କରିକି ଜନ୍ମ ଦେଇଛନ୍ତି ବ୍ୟାସଙ୍କୁ। ଇଏ ମାନେ ହେଇପାରିବେନି ଆଚାର୍ଯ୍ୟ। ମୁଣ୍ଡ ଘୁରିଗଲା ସମସ୍ତଙ୍କର। ସମସ୍ତ ବ୍ରାହ୍ମଣ କୂଳକୁ ନିନ୍ଦା କରୁଛନ୍ତି ଦେବର୍ଷି। ସୁରସଭାରେ ଉର୍ବଶୀ ହରେ ଧାତା ଯହିଁ ପଞ୍ଚଶର ପ୍ରହାରୀ।
ସୁର ସଭାରେ ଉର୍ବଶୀ ହରେ ଧାତା ଯହିଁ ପଞ୍ଚଶର ପ୍ରହାରୀ।
ଶଙ୍କି ଯାଇ କାମେ ଭାନୁଜାତରଣେ ଭାନୁଜାତଟେ ଧରି ହରି ସାମ୍ୟ ଜରତା ସଙ୍ଗେ ଋଷ୍ୟ ଶୃଙ୍ଗ
ବିହରି।
ସୁଧାଂଶୁ ବିଧୁପାତକକୁ ନ ଡରି।
ସୁଧାଂଶୁ ବିଧୁପାତକକୁ ନ ଡରି।
ଅମର ଗୁରୁ ନାରୀ ହରି ସାମ୍ୟ ଜର
ସଙ୍ଗେ ଋଷ୍ୟ ଶୃଙ୍ଗ ବିହରି।
କବି ସମ୍ରାଟ ଭଞ୍ଜଙ୍କର ସୁଭଦ୍ରା ପରିଣୟର ସୁନ୍ଦର ପଦଟି ଆଜ୍ଞା। ସୁର ସଭାରେ ଉର୍ବଶୀ ହରେ ଧାତା। ଧାତା ବୋଲନ୍ତେ ବ୍ରହ୍ମା। ବ୍ରହ୍ମା ଉର୍ବଶୀକୁ ହରଣ କରିବାରୁ ଜନ୍ମ ହେଲେ ବଶିଷ୍ଠ। ଆଜ୍ଞା, ଗୋଟେ ଶ୍ଲୋକ କହିବି ଆପଣମାନଙ୍କୁ। ବ୍ରାହ୍ମଣ ଗୋସେଇମାନେ କେବେ ଦିହକୁ ନେବେନି। ବ୍ରାହ୍ମଣ ଉର୍ବଶୀ ଭାର୍ଯ୍ୟା ପୁତ୍ର ବଶିଷ୍ଠ ଚ ମୁନି, ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତିବାହ ମୁନି, ଶକ୍ତିଶ୍ଚ ପକ୍ଷୀମାଳୟା ପୁତ୍ର ପରାଶର ତଥା, ପରାଶର କୈବର୍ତ୍ତୀ ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି, ବ୍ୟାସସ୍ୟ ବଧୂ ଭାର୍ଯ୍ୟୟା ପୁତ୍ର ପଣ୍ଡୁ ଧୃତରାଷ୍ଟ୍ର। ଆଜ୍ଞା, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଇଏ ପଣ୍ଡୁ ଧୃତରାଷ୍ଟ୍ରଙ୍କର ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ହେଉଛନ୍ତି ବର୍ଣ୍ଣଶଙ୍କର। କେହି ଆଜ୍ଞା ନିଷ୍କଳଙ୍କ ନୁହନ୍ତି। କ୍ଷମା କରିବେ ଆଜ୍ଞା, କେଡ଼େ କେଡ଼େ ମହାନ ପୁରୁଷ, ସେମାନଙ୍କୁ ନିଷ୍କଳଙ୍କ ବା କଳୁଷିତ କହିବାର କ୍ଷମତା ଆମର ନାହିଁ। ଯାହା ପୁରାଣ କହେ ଆଜ୍ଞା, ସେଇଥିରୁ ଦିଧାଡ଼ି ଆପଣମାନଙ୍କୁ କହୁଛୁ। ଅପରାଧ ଥିଲେ କ୍ଷମା କରିବେ। ସଭାରେ ବସିଥିଲେ ଜଣେ 12 ବର୍ଷର ବ୍ରାହ୍ମଣ ପିଲା, ନାଁ ହେଉଛି ତାଙ୍କର ଶ୍ରୀବତ୍ସ। କଥାଟା ଭାରି ବାଧିଲା ଶ୍ରୀବତ୍ସଙ୍କୁ। କହିଲେ, ଇଏ ଦେବର୍ଷି ନାରଦ କେମିତିକା ଲୋକଟେ କି ଓ, ନିଜେ ପୁରା ବ୍ରାହ୍ମଣ, ବ୍ରହ୍ମାଙ୍କର ପୁଅ, ନିଜେ ବ୍ରାହ୍ମଣ ହେଇକି ନିଜ ଜାତିଟାକୁ ନିନ୍ଦା କରୁଛି, ସମସ୍ତଙ୍କୁ କଳଙ୍କିତ କରିସାରିଲାଣି, ଏ ବ୍ରାହ୍ମଣ ଜାତିଟାକୁ କଳଙ୍କିତ କରିସାରିଲାଣି। କଥାଟା ଭାରି ବାଧିଲା ତାଙ୍କୁ। ଆଜ୍ଞା ମାନେ ମନେ ରଖିବେ ଗୋଟିଏ କଥା, ସବୁ କୁହନ୍ତୁ ଆଜ୍ଞା, କେବେ କାହାର ଜାତି ନିନ୍ଦା କରନ୍ତିନି ଆଜ୍ଞା। ସବୁ ସହି ହବ, ଜାତି ନିନ୍ଦା କେବେ ବି ସହି ହବନି।